ଗଭୀର ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ସନ୍ଧ୍ୟା ସୁଦ୍ଧା ଏହା ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବାର ଯାହା ଆକଳନ କରାଯାଉଛି। ଗୋପାଳପୁରର ପୂର୍ବ ଉତ୍ତର ପୂର୍ବଠାରୁ ପ୍ରାୟ 470 କିଲୋମିଟର ଏବଂ କଳିଙ୍ଗପଟ୍ଟନମର ଉତ୍ତର ଏବଂ ଉତ୍ତର ପୂର୍ବକୁ ପ୍ରାୟ 540 କିଲୋମିଟର ଦୂରରେ ରହିଛି ଏହି ଅବପାତ। ଏ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅବପାତ ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ବାତ୍ୟା ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ମଧ୍ୟ ଦେଇକି, କଳିଙ୍ଗପଟ୍ଟନମ ଦେଇକି ଭୂଭାଗକୁ ପ୍ରବେଶ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳେ କରିବ ବୋଲି କୁହାଯାଉଛି। ଏବଂ ଇ ଯେଉଁ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ପବନର ବେଗ ଘଣ୍ଟାକୁ 65ରୁ 90 କିଲୋମିଟର ରହିବାର ଆକଳନ କରାଯାଉଛି। ବାତ୍ୟା ସ୍ଥଳର ଭାଗ ଛୁଇଁବା ସମୟରେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା କୁହାଯାଉଛି, ଆଶଙ୍କା କରାଯାଉଛି। ଏବଂ ଆଜି ସନ୍ଧ୍ୟା ପରଠୁ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ଆଜି ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଆସନ୍ତାକାଲି 75ରୁ 85 ଏବଂ ସ୍ଥଳ ବିଶେଷରେ ଏହା 95 କିଲୋମିଟର ରହିବାର ସମ୍ଭାବନା ରହିଛି। ଏଥିରେ ଛୋଟ ଛୋଟ ଗଛ ଉପୁଡ଼ିପାରେ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ଅକସ୍ମାତ ବନ୍ୟା, ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ବାତ୍ୟାର ସର୍ବାଧିକ ପ୍ରଭାବ 26 ତାରିଖରେ ଅନୁଭୂତ ହେବ। ଏହାପରେ 27 ତାରିଖରେ ବାତ୍ୟା ଦୁର୍ବଳ ହୋଇ ପୁଣି ଅବପାତରେ ରୂପ ନେବ। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଆଜି ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ପଶ୍ଚିମ ଦିଗକୁ ଗତି କରୁଛି ଏବଂ ବର୍ତ୍ତମାନ ଗୋପାଳପୁର ପାଖରୁ ପ୍ରାୟତଃ 470 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସନ୍ଧ୍ୟା ପାଖାପାଖି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ, ଯାହାର କି ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ରହିବ। କାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ଏହି ବାତ୍ୟାର ପ୍ରଭାବରେ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷତଃ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସମସ୍ତ ସ୍ଥାନରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ଅଛି 26 ତାରିଖରେ। ବର୍ଷା 26 ତାରିଖରେ ସବୁଠୁ ଅଧିକ ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ହୋଇପାରେ ଏବଂ ତାପରେ ବର୍ଷାର ପରିମାଣ କମିଯିବ। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।